ନମସ୍କାର, ମୁଁ ସୁପ୍ରିୟା। ବିଳମ୍ବିତ ରାତିରେ ରବିବାର ଦିନ କଟକ ବଡ଼ ଡାକ୍ତରଖାନା ଟ୍ରମା କେୟାର ସେଣ୍ଟରରେ ଅଗ୍ନିକାଣ୍ଡ ଘଟିଥିବା ଖବର ମିଳିଥିଲା ଏବଂ ସେଥିରେ ପ୍ରାୟ 10 ଜଣ ଯେଉଁମାନେ ଟ୍ରମା କେୟାର ଆଇସିୟୁରେ ଥିଲେ, ସେମାନଙ୍କର ମୃତ୍ୟୁ ହେବା ସହ ଆହୁରି 13 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଅନେକ ଷ୍ଟାଫ ମଧ୍ୟ ପ୍ରଭାବିତ ହୋଇଥିବା ସୂଚନା ମିଳିଛି। ଚିକିତ୍ସାଧୀନ ରହିଛନ୍ତି ସେମାନେ। ଏବଂ ଏତେ ବଡ଼ ଘଟଣା ଯେତେବେଳେ କଟକର ବଡ ମେଡିକାଲ ବା ଗୋଟିଏ ସବୁଠୁ ରାଜ୍ୟର ବଡ ମେଡିକାଲରେ ଯେତେବେଳେ ଏ ଘଟଣା ଘଟୁଛି, ୟାର ପ୍ରଭାବ ଏବଂ କାହିଁକି ଏ ଘଟଣା ଘଟିଲା ଏବଂ ଘଟଣା ପାଇଁ କିଏ ଉତ୍ତରଦାୟୀ ରହିଲେ, ଏ ତମାମ ପ୍ରସଙ୍ଗରେ ଲଗାତାର ଭାବରେ ଚର୍ଚ୍ଚା ଆଲୋଚନା ଚାଲିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ରୋଗୀ ଅଧିକାର କର୍ମୀ ଅମୀୟ ଭୂଷଣ ବିଶ୍ୱାଳ ରହିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଅମୀୟ ବାବୁ ଆଲୋଚନାକୁ। ଅମୀୟ ବାବୁ, କଟକ ବଡ ମେଡିକାଲ ବିଭିନ୍ନ ସମୟରେ ଚର୍ଚ୍ଚା ପରିସରକୁ ଆସିଥାଏ ଏବଂ ବିଗତ ଦିନମାନଙ୍କରେ ଅନେକ ଏଭଳିଆ ଘଟଣା ଚର୍ଚ୍ଚାକୁ ଆସିଛି ଯାହା ଚିନ୍ତାଜନକ, ଲଜ୍ଜାଜନକ ମଧ୍ୟ। କିନ୍ତୁ ଯୋଉ ଘଟଣାଟି ରବିବାର ଭୋରୁ ଭୋରୁ ବା ଆମେ କହିପାରିବା ଯଦି ଆଜି ସକାଳୁ ଆମେ ଜାଣିଲୁ ସମସ୍ତେ ବା ସୋମବାର ସକାଳୁ ଆମେ ଜାଣୁଛୁ ଯେ ଏତେ ବଡ ଘଟଣା ଘଟି ଯାଇଛି, ଏତେ ଲୋକଙ୍କର ମୃତ୍ୟୁର ଖବର, ଆପଣ କେମିତି ଦେଖୁଛନ୍ତି ଏ ଖବରକୁ ଏବଂ କିଏ ଜଣେ ଉତ୍ତରଦାୟୀ ବର୍ତ୍ତମାନ ସୁଦ୍ଧା ହେଲେଣି କି?
ଆପଣଙ୍କର ଏସସିବି ମେଡିକାଲ କଲେଜକୁ ସାଧାରଣ ଭାବରେ ଲୋକମାନେ ବଡ ମେଡିକାଲ ବୋଲି କହନ୍ତି। ତେଣୁ ବଡ ମେଡିକାଲରେ ଯେତେବେଳେ କିଛି ହୁଏ, ସବୁବେଳେ ବଡ ହୁଏ। ତେଣୁ ସେ ତାର ଯୋଉ ଟ୍ରାଡିସନକୁ ସେ କାହିଁକି ଆଉ ମାନେ ଭୁଲ ପ୍ରମାଣିତ କରିବ? ସେଥିପାଇଁ ଯୋଉ ଦୁର୍ଘଟଣାଟି ହେଇଛି, ମୁଁ ଜାଣିବା ଭିତରେ ଏସସିବିରେ ଅଗ୍ନିକାଣ୍ଡ ଘଟି ଏଭଳିଆ ଘଟଣା ପ୍ରଥମ ଥର ହେଇଛି। ଏବଂ ଗୋଟେ ସରକାରୀ ହସ୍ପିଟାଲ ହିସାବରେ ସମସ୍ତଙ୍କର ଆଶା ଏବଂ ବିଶ୍ୱାସ, ଆସ୍ଥା ଯେ ନିଶ୍ଚିତ ଭାବରେ ଏଠି ଗୋଟେ ସିକ୍ୟୁରିଟି ପାର୍ଟଟା ଟିକେ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ତୁଳନାରେ ଅଧିକା ରହୁଥିବ। ଏବଂ ଯେହେତୁ ଗୋଟେ ବ୍ୟବସ୍ଥାଗତ, ପ୍ରଶାସନିକ ବ୍ୟବସ୍ଥାଗତ ଢାଞ୍ଚା ଭିତରେ ଏଇଟା ପରିଚାଳିତ ହଉଛି, ଶହ ଶହ ଲୋକ ଏଥିପାଇଁ ଅଛନ୍ତି ଏବଂ ଏଇଟା ସରକାରଙ୍କର ନିଜସ୍ୱ ହସ୍ପିଟାଲ। ସରକାର ଯାଇକି ଅନ୍ୟ ହସ୍ପିଟାଲର ଫାୟାର ସେଫ୍ଟି ମେଜର୍ସ ଦେଖୁଛନ୍ତି। ତେଣୁ ଅନ୍ତତଃ ପକ୍ଷେ ନିଜ ଦ୍ୱାରା ପରିଚାଳିତ ହସ୍ପିଟାଲରେ ସେଗୁଡ଼ା ନିଶ୍ଚିତ ଭାବରେ ତନ୍ଦୁରୁସ୍ତ ଥିବ ଏବଂ ସେଇ ପ୍ରକାର ଭୟ କିଛି ନଥିବ। କିନ୍ତୁ ଦୁଃଖର ବିଷୟ ଯେ ଟ୍ରମା କେୟାରରେ ହବା ଫଳରେ ମୃତ୍ୟୁ ସଂଖ୍ୟା ବଢିଲା। ଯଦି ଅନ୍ୟ କୌଣସି ଜାଗାରେ ହେଇଥାନ୍ତା, ହୁଏତ ଲୋକମାନେ ସାହସ କରି ଉଠିକିରି ଚାଲି ଯାଇ ପାରିଥାନ୍ତେ, ଦୌଡ଼ି ଯାଇ ପାରିଥାନ୍ତେ। କିନ୍ତୁ ଟ୍ରମା କେୟାରରେ ପ୍ରାୟତଃ ସେଇଭଳି ପେସେଣ୍ଟ ମାନେ ଥାଆନ୍ତି ଯେଉଁମାନେ ନିଜେ କୌଣସି ପ୍ରକାରର ମୁଭମେଣ୍ଟ କରିପାରିବେ ନାହିଁ ଏବଂ ତାଙ୍କ ଦାୟିତ୍ୱରେ ବି ଯେଉଁମାନେ ଥାଆନ୍ତି, ସେମାନେ ମଧ୍ୟ ଗୋଟେ ପ୍ରକାର ଭୀତତ୍ରସ୍ତ ଅବସ୍ଥାରେ ଥାଆନ୍ତି। ପ୍ରତି ମୁହୂର୍ତ୍ତରେ ରୋଗୀର ଜୀବନ କେତେବେଳେ କଣ ହବ, ସେଇଭଳିଆ ଦ୍ୱନ୍ଦ୍ୱ ଭିତରେ ଥାଆନ୍ତି। ତେଣୁ ଏଇ ସବୁ ପରିସ୍ଥିତି ଭିତରେ ଯେହେତୁ ଭୋରୁ ଭୋରୁ ଘଟଣାଟି ଘଟିଛି, ଟିକେ ଅତି ଗୁରୁତ୍ୱର ସହିତ ଦେଖିବା କଥା ଯେ ଭୋରୁ ଯେତେବେଳେ ଘଟିଲା, ଆମର ଯୋଉ ସେଫ୍ଟି ମେଜର୍ସ ଅଛି,
ତୁରନ୍ତ ତାଙ୍କୁ ହେଲ୍ପ କରିବା ପାଇଁ।
ହଁ, ସେଥିପାଇଁ ଆଲାରାମ ସେଫ୍ଟି ମେଜର୍ସର ଗୋଟେ ସିଷ୍ଟମ ଅଛି। ଯଦି ହଠାତ୍ ନିଆଁ ଲାଗିଗଲା, ଏମିତିକି ସିଷ୍ଟମ ଅଛି, ଯଦି ଧୂଆଁ ସାମାନ୍ୟ ଉଠିବ ତାହେଲେ ବି ଆଲାରାମ ବାଜିବ। ତେଣୁ ଯେତେବେଳେ ନିଆଁଟା ଲାଗିଥିବ, ସେତେବେଳେ ନିଶ୍ଚିତ ଭାବରେ ଗୋଟେ ଆଲାରାମ ବ୍ୟବସ୍ଥା ଥିବ, ଯୋଉଟାକି ଆଲାରାମ ବାଜିଥିବ। ଏବଂ ଯଦି ବି କିଏ ଆଟେଣ୍ଡାଣ୍ଟ ମାନେ ଶୋଇ ପଡ଼ିଛନ୍ତି, କେୟାର ଟେକର ମାନେ ଶୋଇ ପଡ଼ିଛନ୍ତି, ସେଠିକାର ଡକ୍ଟର ଆଉ ନର୍ସେସ୍ ମାନେ ଯେଉଁମାନେ ଦାୟିତ୍ୱରେ ଥିବେ ଟ୍ରମା କେୟାରର, ସେମାନେ ବି ଯଦି ବି ଶୋଇ ପଡ଼ିଥାନ୍ତି, ତଥାପି ସେମାନେ ସଜାଗ ହେଇଯାଇଥିବେ। ଏବଂ ତା ସତ୍ତ୍ୱେ ଲୋକଙ୍କର ମୃତ୍ୟୁର କାଜୁଆଲିଟି ରେଟ୍କୁ ଦେଖିଲା ବେଳକୁ ମନ ଭିତରେ ସନ୍ଦେହ ହେଉଛି, ଏଇଟା କେମିତି ହେଲା? ଏସବୁ ତ ତଦନ୍ତ ହେଲେ ପରେ ସବୁ ଜଣାପଡ଼ିବ ଧୀରେ ଧୀରେ। କିନ୍ତୁ ଆମେ ବି ଯୋଉ ପ୍ରଶ୍ନ, ମୂଳ ପ୍ରଶ୍ନଟି ଆପଣ ପଚାରିଲେ ଯେ ଏଥିପାଇଁ ଉତ୍ତରଦାୟୀ କିଏ ରହିବ, କାହାକୁ ଫିକ୍ସ କରାଯିବ,
ଆମେ ବିଗତ ଦିନରେ ପ୍ରାଇଭେଟ ହସ୍ପିଟାଲର ମାଲିକ ଗିରଫ ହବା ଦେଖିଛୁ, ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କ ପଦ ହରେଇଥିବା ଦେଖିଛୁ। ତ ବର୍ତ୍ତମାନ ମଧ୍ୟ ସେଇଭଳିଆ ଗୋଟେ ଏତେ ବଡ ଘଟଣା ଏବଂ ଯେତେବେଳେ ପ୍ରାଇଭେଟ ହସ୍ପିଟାଲ ଉପରେ ପ୍ରଶ୍ନବାଚୀ ଉଠି ପାରୁଛି, ତାହେଲେ ସବୁଠୁ ବଡ ହସ୍ପିଟାଲ ଏବଂ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରର ରୋଗୀ ମଧ୍ୟ ନିର୍ଭର କରନ୍ତି ଏଭଳି ଏକ ହସ୍ପିଟାଲ, ଏତେ ପୁରାତନ ବ୍ୟବସ୍ଥା, ତା ଉପରେ ଯେତେବେଳେ ଏଇଭଳିଆ ଆସୁଛି ଗୋଟେ ସୁରକ୍ଷାର ପ୍ରଶ୍ନ, ସେଠି ଉତ୍ତରଦାୟୀ ତ ହେବା ଦରକାର ନିହାତି।
ଆମର ଗୋଟେ ବଡ ଦୁର୍ଭାଗ୍ୟ ଯେ ଆମ ସରକାରୀ ବ୍ୟବସ୍ଥାରେ ଉତ୍ତରଦାୟୀ ବ୍ୟବସ୍ଥାଟା ଏତେ ସ୍ପଷ୍ଟ ଭାବରେ ନାହିଁ, ଯାହାର ଦାବି ବହୁ ସମୟରେ ସାମାଜିକ ସଂଗଠନ ମାନେ, ନାଗରିକ ସଂଗଠନ ମାନେ କରି ଆସୁଛନ୍ତି। ଯେହେତୁ ସରକାରୀ କର୍ମଚାରୀ ମାନେ ଦରମା, provident fund, gratuity, pension, ଗାଡ଼ି ଘୋଡ଼ା, ପିଅନ, ଦରୱାନଠୁ ଆରମ୍ଭ କରିକି କେତେ ଯେ ସୁବିଧା ନେଉଛନ୍ତି, ତାର ସୁବିଧା ବର୍ଣ୍ଣନା କଲେ ଗୋଟେ ଲମ୍ବା ଲିଷ୍ଟ ହବ। ସରକାର ଯେହେତୁ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଏତେ ସୁବିଧା ଦଉଛନ୍ତି, ତାହେଲେ ଏଇଭଳି ଗୋଟେ ଦୁର୍ଘଟଣା ପାଇଁ କାହିଁକି ଆମେ କାହାକୁ ଦାୟୀ କରିପାରିବା ନାହିଁ? ଆଉ ସରକାରୀ ସିଷ୍ଟମରେ ମୂଳରୁ ଚୂଳ ପର୍ଯ୍ୟନ୍ତ ପରସ୍ପରକୁ ଗୋଟିଏ ଜାଗାରୁ ହଲେଇଲେ ଆମର ହେଲ୍ଥ ସେକ୍ରେଟାରୀ ପର୍ଯ୍ୟନ୍ତ ହଲିବେ। ତେଣୁ ବର୍ତ୍ତମାନ ସେଇଟା ଗୋଟେ ମୂଳ କାରଣ। ସେ ହୁଏତ ଏଇ ଛୋଟ ସ୍ତରର କିଛି କର୍ମଚାରୀ ମାନଙ୍କୁ ଦୋଷ ଦେଇକିରି ଆଗାମୀ ଦିନରେ
ଇଏ ଯଦି ନିରୋଳା ସର୍ଟ ସର୍କିଟରୁ ବି ଯଦି ଏ ଘଟଣା ଘଟିଥିବ, ତାହେଲେ ମେଣ୍ଟେନାନ୍ସ ଉପରେ ପ୍ରଶ୍ନ ଉଠିବ। ଟ୍ରମା କେୟାର ମେଣ୍ଟେନାନ୍ସକୁ ଆହୁରି ଆମକୁ ଅଧିକ ଗୁରୁତ୍ୱ ଦେବା କଥା। ଯେମିତି ଆପଣ କହିଲେ ଯେ ଟ୍ରମା କେୟାରରେ ଯୋଉ ପେସେଣ୍ଟ ମାନେ ଥାଆନ୍ତି, ସେମାନେ ନିଜେ ମୁଭ୍ କରିବା ଅବସ୍ଥାରେ ନାହାନ୍ତି। ସମସ୍ତେ ପୁରା ରୋଗୀର ସମ୍ପର୍କୀୟ ମାନେ ସବୁବେଳେ ଭୀତତ୍ରସ୍ତ ଅବସ୍ଥାରେ ଥାଆନ୍ତି ଯେ ତାଙ୍କ ରୋଗୀର ସମ୍ପର୍କରେ କଣ, ତାଙ୍କ ଷ୍ଟାଟସ କଣ ସେ ସମ୍ପର୍କରେ। ତ ଏଇଭଳିଆ ପରିସ୍ଥିତିରେ ଯୋଉ ଡିପାର୍ଟମେଣ୍ଟ ଗୁଡିକ ତା ପ୍ରତି ଆହୁରି ଯତ୍ନବାନ, ତାର ମେଣ୍ଟେନାନ୍ସ ପ୍ରତି, ଏସି ହଉ ଅନ୍ୟାନ୍ୟ ସାମଗ୍ରୀ ହଉ, ତାର ମେଣ୍ଟେନାନ୍ସ ପ୍ରତି ଅଧିକ ଯତ୍ନବାନ ହବା କଥା। ଏକଥା ସାଧାରଣ ଲୋକ ବୁଝିପାରୁଛନ୍ତି, ଗଭର୍ଣ୍ଣମେଣ୍ଟ ଏବଂ ଗଭର୍ଣ୍ଣାନ୍ସ ଏକଥା ବୁଝିପାରିବେନି? ଏବଂ ଏସସିବି ମେଡିକାଲ କଲେଜର ଯୋଉ ପରିଚାଳନା ବ୍ୟବସ୍ଥାଟି ରହିଛି, ସେମାନେ ବୁଝିପାରୁନାହାନ୍ତି ଏ କଥାଟିକୁ?
ଆପଣ ଠିକ କହୁଛନ୍ତି। ଆମର ଗୋଟେ ଫାୟାର ସେଫ୍ଟି ପ୍ରୋଟୋକଲ ଅଛି। ବିଶେଷ କରି ସବୁ ହସ୍ପିଟାଲ ସେ ପ୍ରୋଟୋକଲ ଫଲୋ କରିବା କଥା ଏବଂ ଆମର ବିଶ୍ୱାସ ଯେ ସରକାରୀ ବ୍ୟବସ୍ଥାରେ ସେଟା ଅଧିକ ଫଲୋ କରୁଥିବେ। କିନ୍ତୁ ଯେତେବେଳେ କୌଣସି ପ୍ରକାର, ବିଶେଷ କରି ସମର ସିଜନ ପୂର୍ବରୁ ଏଇ ପ୍ରକାରର ଦୁର୍ଘଟଣା, ସର୍ଟ ସର୍କିଟ, ଆପଣଙ୍କର ଏସି ବର୍ଷ୍ଟ କରିବା, ଏସବୁ ଘଟଣା ବେଳେ ବେଳେ ଘଟେ because of temperature rise. ତେଣୁ ସେଥିପାଇଁ ଅନ୍ତତଃ ପକ୍ଷେ ଯେତେବେଳେ ଆମର ସମର ସିଜନ ଷ୍ଟାର୍ଟ ହୁଏ, ଏସବୁ ଦିଗ ପ୍ରତି ଗୋଟେ ସ୍ୱତନ୍ତ୍ର ଅଡିଟ୍ ହୁଏ, ସ୍ୱତନ୍ତ୍ର ସୁପରଭିଜନ କରାଯାଇକିରି ରିପେୟାର ମେଣ୍ଟେନାନ୍ସ ପାର୍ଟଟାକୁ ଏନସିଓର କରାଯାଏ, ଯେମିତିକି ଆଗାମୀ ଦିନରେ କୌଣସି ପ୍ରକାର ଦୁର୍ଘଟଣାକୁ ଇଏ ସଷ୍ଟେନ କରିପାରିବ। କିନ୍ତୁ ଏଇ ଘଟଣାରୁ ଯାହା ଜଣାପଡୁଛି, ଯଦି ସର୍ଟ ସର୍କିଟ ହେଇଥାଏ, ତାହେଲେ ତାକୁ ରିପେୟାର ମେଣ୍ଟେନାନ୍ସ କୋଶ୍ଚିନ୍ ତ ନିଶ୍ଚିତ ଉଠିବ। କାହାକୁ ଦାୟିତ୍ୱ ଦିଆହେଇଥିଲା ରିପେୟାର ମେଣ୍ଟେନାନ୍ସର? ଆଉ ମେଣ୍ଟେନାନ୍ସ ନିଜେ ସରକାର କରୁଛନ୍ତି କି ଆଉଟସୋର୍ସିଂ କରିଛନ୍ତି? ଆଉଟସୋର୍ସିଂ ଯଦି କରିଛନ୍ତି, ସେଥିପାଇଁ ତାର କ'ଣ ଟର୍ମସ ଆଣ୍ଡ କଣ୍ଡିସନ୍ସ ଅଛି? ବର୍ତ୍ତମାନ ଯୋଉ ଅମୂଲ୍ୟ ଜୀବନ ଗଲା, ଯୋଉ ପଇସା ତାଙ୍କୁ ସରକାର ଦୟା ଦେଖେଇକି ଦଉଛନ୍ତି, ଯେ ତାକୁ କିଏ ଭରଣା କରିବ? ସରକାର ଭରଣା କରିବେ ନା?
ଆପଣ ଦୋଷ କରିବେ ଏବଂ ତହବିଲରୁ 25 ଲକ୍ଷ ଟଙ୍କା ରୋଗୀଙ୍କ ସମ୍ପର୍କୀୟଙ୍କୁ ଦେବେ, ଏଇ ୟାର କିଛି ମାନେ ନାହିଁ।
ନିଶ୍ଚିତ କଥା। କାରଣ ଦିଟା କଥା, ଯଦି ସରକାର ଭୁଲ, ସରକାର କହିଲେ କିଏ? କୌଣସି ବ୍ୟକ୍ତି ବା କିଛି ବ୍ୟକ୍ତି ଯୋଉମାନେ ତାର ଦାୟିତ୍ୱରେ ଥିବେ, ତାର ତତ୍ତ୍ୱାବଧାନରେ ଯୋଉମାନେ ଥିବେ, ବିଶେଷ କରି ସୁପରିଟେଣ୍ଡେଣ୍ଟଠୁ ଆରମ୍ଭ କରିକିରି ଡିପାର୍ଟମେଣ୍ଟର ହେଡ୍, ଡିପାର୍ଟମେଣ୍ଟର ହେଡ୍ ପରେ ଆଡମିନିଷ୍ଟ୍ରେଟିଭ ଲୋକ ଥିବେ, ତାର ମେଣ୍ଟେନାନ୍ସର ଦାୟିତ୍ୱରେ ଲୋକ ଥିବେ, ଏ ସମସ୍ତେ ଆ ଦେହରେ କୁ ପରୀକ୍ଷା ନିରୀକ୍ଷା କରି ତଦନ୍ତ ପରିସରଭୁକ୍ତ କଲା ପରେ ଜଣା ପଡିଯିବ ଏକ୍ଜାକ୍ଟଲି ତ୍ରୁଟିଟା କୋଉ ଲେବୁଲରେ ଅଛି।
ପୁରା ସିଷ୍ଟମକୁ ଆମେ କହୁଛେ। ସିଷ୍ଟମ ଦାୟିତ୍ୱରେ ଯୋଉମାନେ ଅଛନ୍ତି, ଆଜ୍ଞା।
ହୁଏତ ଏମିତି ବି ହେଇପାରେ, ତ୍ରୁଟି ସମସ୍ତେ ସମ୍ପୃକ୍ତ ଥିବେ ତ୍ରୁଟିରେ। ତେଣୁ ଏତେ ବଡ ଘଟଣାର ଗୋଟେ ନିରପେକ୍ଷ ତଦନ୍ତ ହଉ ବୋଲି ଲୋକ ବିଶ୍ୱାସ କରିବା ଦରକାର ଏବଂ ତଦନ୍ତଟା ବି ତଦନ୍ତ ଭଳିଆ ହେବା ଦରକାର, ଟିକେ ସ୍ୱଚ୍ଛତା ରହିବା ଦରକାର।
ନିଶ୍ଚିତ ଭାବରେ।
ଉତ୍ତରଦାୟିତ୍ୱ ମଧ୍ୟ ନିଶ୍ଚିତ କରାଇବା ଦରକାର।
ଏବେ ଯାହା ସୂଚନା ମିଳୁଛି ଯେ ମୁଖ୍ୟ ସଚିବଙ୍କୁ ଜାତୀୟ ମାନବାଧିକାର କମିଶନ ମଧ୍ୟ ରିପୋର୍ଟ ମାଗିଛନ୍ତି, 15 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଇଏ ତ ଗୋଟେ ସମାନ୍ତରାଳ ଭାବେ ଗୋଟେ ଘଟଣା ଚାଲିବ, କିନ୍ତୁ ମୋର ମନକୁ ପ୍ରଶ୍ନ ଆସୁଛି ଯେ ବାସ୍ତବିକ ଭାବରେ ଏସସିବି ମେଡିକାଲ କଲେଜ ତାର ବ୍ୟବସ୍ଥା, ତାର ପରିଚାଳନା ସରକାରଙ୍କର ଏବଂ ବ୍ୟବସ୍ଥାର ପ୍ରାୟୋରିଟିରେ ଅଛି ନା ନାହିଁ? କାରଣ ବିଗତ ଦିନରେ ଖବର ଆସିଲା, ଏସସିବିର ଯୋଉ ଆଇସିୟୁ ରୁ ଭିଜୁଆଲ ବାହାରକୁ ଆସିଲା, କୋଉ ଭଳି ଭାବରେ ବେଡ ରୁ ଖସି ପଡୁଛନ୍ତି ରୋଗୀ, କେମିତି ଅବସ୍ଥା ତାଙ୍କର, ସେସବୁ କଥାର ଭିଜୁଆଲ ସାମ୍ନାକୁ ଆସିଲା। ରୋଗୀ ସେଠି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ସହିତ ସେକ୍ସୁଆଲ ହାରାସମେଣ୍ଟ କରିବା ପାଇଁ କର୍ମଚାରୀ ଆସୁଛନ୍ତି, କର୍ମଚାରୀ ଏ କାମ କରୁଛନ୍ତି ବୋଲି ଖବର ଆସିଲା। ବାସ୍ତବିକ ଭାବରେ କଣ ଆମର ଉଦ୍ଦେଶ୍ୟ କଣ? ଏସସିବି ର ମାନ ବଢେଇବା ଉଦ୍ଦେଶ୍ୟ ଅଛି ନା ତାର ମାନ କମେଇ ଦେଲେ ପ୍ରାଇଭେଟ ହସ୍ପିଟାଲ ଗୁଡିକ ଆହୁରି ଫ୍ଲୋରିଶ କରିବ ତା ଉଦ୍ଦେଶ୍ୟ ଅଛି?
ନାଇଁ, ଆପଣ ଯୋଉ ମାନେ ସୂକ୍ଷ୍ମ ଦିଗ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ତାର ଦୁଇଟି ଆସ୍ପେକ୍ଟ ଅଛି। ଗୋଟେ ଆସ୍ପେକ୍ଟ ହେଲା ଯେ ଆମେ ଆଗାମୀ ଦିନରେ ଏସସିବି ମେଡିକାଲକୁ ବିଶ୍ୱସ୍ତରୀୟ କରିବା ପାଇଁ ପ୍ରତିଶ୍ରୁତିବଦ୍ଧତା ଜାହିର କରିଛେ ଏବଂ ସେଇ ଅନୁସାରେ ଆମର ସବୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉଛି। ତେଣୁ ଯେତେବେଳେ ଆମେ ବିଶ୍ୱସ୍ତରୀୟ ହେବାକୁ ଯାଉଛେ ଏବଂ ସେଇ ସମୟରେ ଆପଣ ଯୋଉ ଦୁର୍ଘଟଣା ଦୁଇ ତିନୋଟିର କଥା କହିଲେ ଏବଂ ଆଜି ଭୋରୁ ଯୋଉ ଦୁର୍ଘଟଣା ଘଟିଛି, ସେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଯେ ଗୋଟେ ବଡ କୋଠା।
କେବେ ଗୋଟେ ଭଲ ଡାକ୍ତରଖାନା ହେଇପାରିବନି କି ବିଶ୍ୱସ୍ତରୀୟ ହେଇପାରିବନି। ବିଶ୍ୱସ୍ତରୀୟ ସେତେବେଳେ ହବ ଯେତେବେଳେ ତାର ସେଇ ପ୍ରକାରର ଏକ୍ସପର୍ଟସ ରହିବେ, ଇକ୍ୱିପମେଣ୍ଟସ ରହିବ, ସେଫ୍ଟି ମେଜର୍ସ ରହିବ, କମ୍ୟୁନିକେସନ ସିଷ୍ଟମ ରହିବ, ମେକାନିଜିମ ରହିବ।
ଆକାଉଣ୍ଟେବିଲିଟି ରହିବ, ଆକାଉଣ୍ଟେବିଲିଟି ରହିବ ଏବଂ ଟ୍ରାନ୍ସପରେନ୍ସି ରହିବ।
ସବୁ ଗୁଡାକ ମିଶିଲେ ବିଶ୍ୱସ୍ତରୀୟ ହୁଏ। ତେଣୁ ସରକାରଙ୍କର ଏଇଟା ମଧ୍ୟ ଗୋଟେ ଆଖି ଖୋଲିଲା ଭଳିଆ ଜିନିଷ ବୋଲି ମୁଁ ଭାବୁଛି। ଅନ୍ତତଃ ପକ୍ଷେ ସେମାନେ ଏଇ ଦୁର୍ଘଟଣାରୁ ଶିକ୍ଷା ଲାଭ କରିକିରି ଯେତେବେଳେ ବିଶ୍ୱସ୍ତରୀୟ ଆଡ଼କୁ ଗତି କରୁଛନ୍ତି, ଏସବୁ ଦିଗକୁ ନିଶ୍ଚିତ କରନ୍ତୁ ଯେ ସବୁ ଗୁଡାକ ବିଶ୍ୱସ୍ତରୀୟ ହେଇପାରୁଛି କି ନାହିଁ। ଆଉ ଅନ୍ୟ ଦିଗଟି ହେଲା ଆପଣଙ୍କର, ଆମେ ବାରମ୍ବାର ରାଜ୍ୟ ରୋଗୀ ଅଧିକାର ମଞ୍ଚ ଏବଂ ଅନ୍ୟାନ୍ୟ ନାଗରିକ ସଂଗଠନ, ସ୍ୱାସ୍ଥ୍ୟ ଉପରେ କାର୍ଯ୍ୟ କରୁଥିବା ବହୁ ବ୍ୟକ୍ତି ବିଶେଷ ଆମେ ବାରମ୍ବାର ଗୋଟେ କଥା କହି ଆସୁଛୁ ଯେ ଆପଣ ଯୋଉ ଆଇସିୟୁ ଏବଂ ଟ୍ରମା କେୟାର, ଯୋଉ ଜାଗାରେ ପେସେଣ୍ଟକୁ ସରକାର ଦାୟିତ୍ୱ ନେଇଯାଉଛନ୍ତି, ସରକାର କହୁଛନ୍ତି ଯେ ଆପଣଙ୍କର ଏଠି କାହାର ଆବଶ୍ୟକତା ନାହିଁ, ଆମେ ରୋଗୀ ଟିକେ ଏଣ୍ଟ୍ରି କରିଦେଲା ପରେ ତାର ଦାୟିତ୍ୱ ଆମର। ବିଶେଷ କରିକି ଯେତେ ଗୁଡ଼ିଏ ଆଇସିୟୁ ଅଛି ତା ଭିତରକୁ ସାଧାରଣ ଭାବରେ ପ୍ରବେଶ କରିବାକୁ ଦିଆଯାଏ ନାହିଁ ଏବଂ ସେଥିରେ କାହାର କିଛି ଦୁଃଖ ନାହିଁ। କିନ୍ତୁ ଆମେ ଗୋଟେ କଥା କହିବାକୁ ଚାହୁଁଛୁ, ସରକାର ବା ଆମ ବ୍ୟବସ୍ଥା ବା ଆମର ଯୋଉମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଏତେ ମାନେ ବଚନବଦ୍ଧ ବ୍ୟକ୍ତି ନୁହନ୍ତି ବା ଏତେ ପ୍ରାମାଣିକତାର ସହିତ କାମ କରୁଛନ୍ତି ବୋଲି କୌଣସି ପ୍ରକାର ସାର୍ଟିଫିକେସନ ବ୍ୟବସ୍ଥା ନାହିଁ, ଯାହା ଫଳରେ କି ଗୋଟେ ରୋଗୀର ଆଟେଣ୍ଡାଣ୍ଟ ନିଶ୍ଚିତ ହେଇଯିବ ଯେ ତା ରୋଗୀ ଉପଯୁକ୍ତ ଚିକିତ୍ସା ପାଉଛି। ସେଥିପାଇଁ ଆମେ ସରକାରଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ବର୍ତ୍ତମାନ ଟେକ୍ନୋଲୋଜି ଏତେ ଆଗେଇ ଗଲାଣି, ଗୋଟେ ଆଇସିୟୁ ଭିତରେ, ଗୋଟେ ଟ୍ରମା କେୟାର ଭିତରେ ଆପଣ ଦେଖନ୍ତୁ, ତାଙ୍କୁ ଗୋଟେ ବାହାରେ ବଡ ସ୍କ୍ରିନ୍ ରଖିଦିଆଯାଉ, ପେସେଣ୍ଟ ତାକୁ ଯେତେବେଳେ ତାର ଆଟେଣ୍ଡାଣ୍ଟ ଚାହିଁବ ସେଇ ନମ୍ବରରେ କ୍ଲିକ୍ କଲେ ସେ ତା ପେସେଣ୍ଟର ଦେଖିବ, ସେ ଟୋଟାଲ ଆଇସିୟୁ ଦେଖିବା ଦରକାର ନାହିଁ।
କାରଣ ବିଶ୍ୱାସର ସଙ୍କଟ ବଢୁଛି, ଆମର ଆଉ ବିଶ୍ୱାସ ନାହିଁ। ଆମ ପେସେଣ୍ଟ ଭିତରକୁ ଯାଇଛି, ସେ କେମିତି ଅଛି, ତା ପ୍ରତି କି ପ୍ରକାରର ଦାୟିତ୍ୱ ନିର୍ବାହ କରାଯାଉଛି, ଚିକିତ୍ସା କରାଯାଉଛି କି ନାହିଁ, ତାକୁ ନେଇକରି ଗୋଟେ ବିଶ୍ୱାସର ସଙ୍କଟ ବଢୁଛି ସମୟ ସମୟ କ୍ରମେ।
ନିଶ୍ଚିତ ଭାବରେ ସେ ସଙ୍କଟ ଉଗ୍ରତର ହେଲାଣି। ସେ ପ୍ରକାର ବିଶ୍ୱାସର ଯୋଉ ଆସ୍ଥାର ସଙ୍କଟ ବର୍ତ୍ତମାନ ବହୁତ ଗଭୀର ହେଲାଣି। ଆଉ ସେଥିପାଇଁ ସରକାର ମଧ୍ୟ ସମୟ ଅନୁସାରେ ଲୋକଙ୍କର ଆବଶ୍ୟକତାକୁ ଆଖି ଆଗରେ ରଖି, ଲୋକଙ୍କର ମନରେ ଯୋଉ ଭାବନା ସୃଷ୍ଟି ହେଉଛି ତାକୁ ସମ୍ମାନ ଦେଇକରି ତୁରନ୍ତ ଟେକ୍ନୋଲୋଜିର ବ୍ୟବହାର କରିକି ଏମିତି ବି କରାଯାଇ ପାରିବ, ପ୍ରତ୍ୟେକ ବେଡକୁ ଗୋଟେ ନମ୍ବର ଇସ୍ୟୁ କରିଦିଆଇ ହବ, ତାକୁ ଗୋଟେ କ୍ୟାମେରା ସୁପର ସର୍ଭେଲାନ୍ସ ଭିତରେ ରହିବ, ସେଇ କୋଡ ୱାର୍ଡଟା ତାର ପେସେଣ୍ଟର ଆଟେଣ୍ଡାଣ୍ଟକୁ ଦିଆଯିବ। ସିଏ ସେଇ କୋଡ ୱାର୍ଡ ୟୁଜ୍ କଲେ ତାର ହ୍ୟାଣ୍ଡସେଟ୍ ହଉ କିମ୍ବା ବଡ ସ୍କ୍ରିନରେ ହଉ, ତା ପେସେଣ୍ଟର କଣ୍ଡିସନ, ତା ପେସେଣ୍ଟକୁ ହେଉଥିବା ଟ୍ରିଟମେଣ୍ଟ ସବୁ ଜିନିଷ ସେ ଯେମିତି ମନିଟର କରିପାରିବ। ଏଇଟା ମଧ୍ୟ ଗୋଟେ ରୋଗୀର ଅଧିକାର। ଏଇଟା କିଛି ସରକାରଙ୍କର ଦୟା ନୁହେଁ କିମ୍ବା କୌଣସି ଚିକିତ୍ସା ବ୍ୟବସ୍ଥାର କୃପା ନୁହେଁ। ଗୋଟେ ରୋଗୀର ଆଟେଣ୍ଡାଣ୍ଟର ପୂର୍ଣ୍ଣ ଅଧିକାର ଅଛି। ଥରେ ଯେତେବେଳେ ସେ ସରକାରଙ୍କ ତତ୍ତ୍ୱାବଧାନକୁ ପୂର୍ଣ୍ଣ ମାତ୍ରାରେ ଚାଲି ଯାଉଛି, ସେତେବେଳେ ସେ ପ୍ରକୃତରେ ଚିକିତ୍ସିତ ହଉଛି କି ନାହିଁ ତାକୁ ଜାଣିବା ପାଇଁ ଏବଂ ତା ରୋଗୀ କି ଅବସ୍ଥାରେ ଅଛି ତାକୁ ଜାଣିବାର ଅଧିକାର ତାର ଆଟେଣ୍ଡାଣ୍ଟର, ତାର ପରିବାର ବର୍ଗର ଅଛି। ସେଥିପାଇଁ ସରକାର ଏତେ ବହୁତ ପଇସା ଖର୍ଚ୍ଚ କରୁଛନ୍ତି ବିଭିନ୍ନ ଦିଗରେ, ଏତିକି ସାଧାରଣ ଗୋଟେ ଟେକ୍ନୋଲୋଜି ୟୁଜ୍ କଲେ ପେସେଣ୍ଟ ମଧ୍ୟ ତାର ଆଟେଣ୍ଡାଣ୍ଟ ମାନେ ସ୍ଥିର ନିଶ୍ଚିତ ହେଇପାରିବେ ଯେ ମୋର ପେସେଣ୍ଟର ଅବସ୍ଥା କ'ଣ ଏବଂ ଚିକିତ୍ସା କେମିତି ଚାଲିଛି।
ଆଜ୍ଞା, ମୁଁ ଆଉ ଗୋଟେ କଥା ଆପଣଙ୍କୁ ଜାଣିବି। ଆପଣ ଦୀର୍ଘ ବର୍ଷ ଧରି କଟକରେ ରହୁଛନ୍ତି, କଟକର ଏସସିବି, ତାର ଚିକିତ୍ସା ବ୍ୟବସ୍ଥା ସବୁକୁ ଅତି ନିକଟରୁ ଦେଖିଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗରେ ଆପଣ ସ୍ୱର ଉତ୍ତୋଳନ କରୁଛନ୍ତି। ସରକାର ପରିବର୍ତ୍ତନ ହୁଅନ୍ତୁ ବା ଯାହା ଯିଏ ବି କ୍ଷମତାରେ ବସନ୍ତୁ, ଟିକେ ଏମ୍ପାଥିର କମି ଆପଣ ଦେଖୁଛନ୍ତି କି? ସମ୍ବେଦନହୀନତା ଟିକେ ଅଧିକ ରହିଯାଉଛି କି, ଯୋଉଥିପାଇଁ କାହାର ମୃତ୍ୟୁକୁ ଆମେ ସେତେ ସିରିୟସଲି ନେଉନୁ? କାରଣ ଏପଟେ ଏତେ ବଡ ଘଟଣା ଘଟିଛି, କିନ୍ତୁ ଆମର ପ୍ରାୟୋରିଟି ହଉଛି ପଲିଟିକ୍ସ, ଏବଂ ସେ ପଲିଟିକ୍ସର ପ୍ରାୟୋରିଟି ଜାଗାରେ ଏଇ ଘଟଣା ବିଲକୁଲ ମାନେ ରଖୁନାହିଁ। ଏଭଳି କିଛି ଅନୁଭବ ଆପଣଙ୍କୁ ହଉଛି କି?
ନାଇଁ, ଆମର ଦୁର୍ଭାଗ୍ୟ ଯେ ଯେହେତୁ ଆମେ ଗୋଟେ ଜନବହୁଳ ରାଷ୍ଟ୍ର, ଜନବହୁଳ ରାଜ୍ୟ, ଆମର ପ୍ରକୃତରେ ମଣିଷର କୌଣସି ମୂଲ୍ୟ ନାହିଁ। ଯଦି ଅଛି ତାହା ଦୁର୍ଘଟଣା ଯଦି ରୋଡରେ ହେଲା 4 ଲକ୍ଷ ଟଙ୍କା, ବଜ୍ରପାତ ହେଲେ 5 ଲକ୍ଷ ଟଙ୍କା, ଆଉ ଏଇଭଳି ଯଦି ଦୁର୍ଘଟଣା ହେଲା କୃପାର ସହିତ ସରକାର 25 ଲକ୍ଷ କରିକି ମଧ୍ୟ ବହୁତ ବଡ ଉଦାରତାର ପରିଚୟ ଦେଇଛନ୍ତି। ତେଣୁ ଗୋଟେ ମଣିଷର ଜୀବନର ମୂଲ୍ୟ କେତେବେଳେ ପରିସ୍ଥିତି ଅନୁସାରେ ବଢୁଛି ଏବଂ କମୁଛି, ତାର ସୌଭାଗ୍ୟ ଯଦି ସେ କୌଣସି ଇଲେକ୍ସନ ଟାଇମରେ ଏଇ ପ୍ରକାରର ଅବସ୍ଥାର ସମ୍ମୁଖୀନ ହେଉଛି, ସେଥିରେ ତାର ମୂଲ୍ୟ ବି ଟିକେ ଅଧିକା ବଢୁଛି। ଅନ୍ୟ ଟାଇମରେ ଯଦି ହଉଛି ସେ 3-4 ଲକ୍ଷ, 2 ଲକ୍ଷ ଭିତରେ ସୀମିତ ହେଇଯାଉଛି। ଯଦି ଏକ ସମୟରେ 50ରୁ ଅଧିକ ଲୋକ ମରିଯାଉଛନ୍ତି, ସେ ଲକ୍ଷେ 2 ଲକ୍ଷରେ ସୀମିତ ହେଉଛି। ଯଦି ରେୟାରେଷ୍ଟ ଅଫ the rare ଘଟଣାରେ ହଉଛି, ଅନ୍ୟାନ୍ୟ ଅପୋଜିସନ ହାଇଲାଇଟ୍ କରୁଛନ୍ତି, NHSRC, OHSRC ସବୁ ଯଦି ତାକୁ ସିରିୟସଲି ନେଉଛନ୍ତି, ସେଠି ବି ମଣିଷର ମୂଲ୍ୟ ଟିକେ ବଢିଯାଉଛି। ତେଣୁ ମଣିଷର ଗୋଟେ ମୂଲ୍ୟ ଅନ୍ତତଃ ପକ୍ଷେ ତ ରହିବା ଦରକାର। ଆପଣ ଜାଣୁଥିବେ, ୟୁରୋପିଆନ କଣ୍ଟ୍ରିରେ ଯଦି ଗୋଟେ ଲୋକ ମରିଯାଉଛି, ସେଇଟା ଗୋଟିଏ ଲୋକ ଯଦି ମରିଯାଉଛି, ସେଇଟା ସେଦିନର ନ୍ୟୁଜ ହଉଛି ଏବଂ ସରକାରଙ୍କୁ ପାର୍ଲାମେଣ୍ଟରେ, ଆସେମ୍ବଲିରେ ପଚରା ଯାଉଛି ଏ ଲୋକ କାହିଁକି ମଲା। କିନ୍ତୁ ଆମର ଏଠି ଶତାଧିକ ଲୋକ ମରିଗଲେ ମଧ୍ୟ ଏ ବିଷୟରେ ବିଶେଷ ଗୁରୁତ୍ୱ ନାହିଁ। କିଛି ଟଙ୍କା କମ୍ପେନସେସନ ଦେଲେ ଆମେ ଭାବୁଛେ।
ଆପଣ ଅନୁଭବ କରିପାରୁଥିବେ ଯେ କେତେ ବଡ ହତାଶା, ଯୋଉ ଆଇସିୟୁ ରୁ, ଯୋଉ ଟ୍ରମା କେୟାର ରୁ ସେ ତାର ଘର ପରିବାର ଲୋକଟିକୁ ସୁସ୍ଥ କରି ଘରକୁ ନେଇଯିବ ବୋଲି ତା ଆଖିକୁ ନିଦ ନଥିବ, ସେ ପାଣି ଭଳି ଅର୍ଥ ବୁହେଇ ଚାଲିଥିବ, କିନ୍ତୁ ସିଏ ନ ନେଇକିରି ମାନେ ଦରପୋଡା ଶରୀର ଧରିକିରି ସେ ଘରକୁ ଫେରୁଛି, ଶବ ନେଇକି ଫେରୁଛି। କେତେ ହତାଶା ଥିବ ତା ଭିତରେ, କେତେ ତାଙ୍କ ଭିତରେ କ୍ରୋଧ ଆସୁଥିବ, କେତେ କ୍ଷୋଭ ଆସୁଥିବ। କିନ୍ତୁ ତାକୁ ଯୋଉ ଭଳି ଭାବରେ ମାନେ ପେସିଫାଏ କରିବା ପାଇଁ ଯୋଉ ସମ୍ବେଦନଶୀଳତା ଦରକାର ଅଛି, ଯୋଉ ଏମ୍ପାଥି ଦରକାର, ଆମେ ତାକୁ ସିମ୍ପାଥିରେ କନଭର୍ଟ କରିଦଉଛୁ ଆଉ 25 ଲକ୍ଷ, 10 ଲକ୍ଷ, 4 ଲକ୍ଷ ଦେଇ କାମ ଛିଣ୍ଡଉଛୁ। ଏଇ ଯୋଉ ଭାବନା ରହିଛି, ଏ ଭାବନା ନ ବଦଳିବା ପର୍ଯ୍ୟନ୍ତ ସିଷ୍ଟମ ବଦଳିବ ନାହିଁ କି? ସିଷ୍ଟମ ଆକାଉଣ୍ଟେବଲ ହେବ ନାହିଁ କି?
ନାଇଁ, ଦେଖନ୍ତୁ, ଯେତେବେଳେ ମଣିଷର ଜୀବନ ସହିତ କଥାଟା ଉଠୁଛି, ସେତେବେଳେ ସମସ୍ତଙ୍କର ଭିତରେ ଗୋଟେ ଭାବନା ଆସିବା ଦରକାର ଯେ କୌଣସି ମଣିଷ ତା ଜୀବନ କାଳ ଭିତରେ ଯେତେବେଳେ ହେଲା, ଯେତେବେଳେ ସେ ରୋଗୀ ହୁଏ ଏବଂ ସିଏ ରୋଗୀ ନହେଲେ ବି ତା ପରିବାରର ଆଟେଣ୍ଡାଣ୍ଟ, ତାର ଫ୍ୟାମିଲି ମେମ୍ବର କିଏ ବି ହେଲେ ରୋଗୀ ହୁଏ। ତେଣୁ ରୋଗ ଶରୀର ଅଛି ମାନେ ରୋଗ ଅଛି, ରୋଗ ଅଛି ମାନେ ଆମେ ଚିକିତ୍ସା ବ୍ୟବସ୍ଥା ପାଖକୁ ଯାଉଛୁ। ତେଣୁ ସେଥିପାଇଁ ଆମର ଯୋଉ ରୋଗୀ ପାଇଁ ଯୋଉ କେତେ ଗୁଡ଼ିଏ ଅଧିକାର ଦିଆଯାଇଛି, ତା ଭିତରେ ଗୋଟେ ସମ୍ମାନଜନକ, ଶୋଷଣହୀନ ଏବଂ ଏଥିକାଲ ଯାହାକୁ ଆମେ କହୁଛେ, ଯୁକ୍ତିଯୁକ୍ତ ଚିକିତ୍ସା ପାଇବା ଦରକାର। ସେଥିପାଇଁ ତାକୁ ସମ୍ମାନ ବି ମିଳିବ ଏବଂ ତାର ଚିକିତ୍ସା ପଦ୍ଧତିରେ ତାର ମଧ୍ୟ ଭାଗିଦାରୀ ରହିବ। ସିଏ ସିଦ୍ଧାନ୍ତ କରିପାରିବ ଯେ ମୁଁ କୋଉଠି ଚିକିତ୍ସା ପାଇବି, କେତେ ଚିକିତ୍ସା ପାଇବି, କୋଉ ଡାକ୍ତର ହାତରେ ଚିକିତ୍ସା ପାଇବି। ଯଦି ମୁଁ କୌଣସି ଡାକ୍ତରଖାନା କିମ୍ବା ଡାକ୍ତର ଉପରେ ଅସନ୍ତୁଷ୍ଟ ଅଛି, ତେବେ ମୁଁ ବି ମୋର ଡାକ୍ତର ବଦଳେଇ ଦେବାର ଅଧିକାର ତା ଦେହରେ ଲେଖା ଅଛି। କିନ୍ତୁ ଦୁଃଖର ବିଷୟ, ଆମର ବର୍ତ୍ତମାନ ଚିକିତ୍ସା ବ୍ୟବସ୍ଥା, ଆମେ ଗୋଟେ ସମୟରେ ସ୍ୱାସ୍ଥ୍ୟ ସେବା ବୋଲି କହୁଛେ, କିନ୍ତୁ ଆକ୍ଚୁଆଲି ବର୍ତ୍ତମାନ ସ୍ୱାସ୍ଥ୍ୟ ବ୍ୟବସାୟ କହିଲେ ଅଧିକ ଠିକ ହେବ। ଏଇ ଆଉ ସେବାର ଶବ୍ଦଟା ଆଉ ଏ ସ୍ୱାସ୍ଥ୍ୟ ସହିତ ଯୋଡ଼ିଲାକୁ ସେ ଖାପ ଖାଉନି, ସାଧାରଣ ଲୋକମାନଙ୍କୁ ମଧ୍ୟ ଠିକ ଲାଗୁନି।
ସହଜେ ସରକାରୀ ବ୍ୟବସ୍ଥା ଗୁଡିକ ରୁଗ୍ଣ ହେଇ ଚାଲିଛି ଏବଂ ବେସରକାରୀ ବ୍ୟବସ୍ଥାକୁ ଆମେ ସିଏ କେମିତି ଭଲ ହବ ତା ପାଇଁ ଚେଷ୍ଟିତ ରହୁଛୁ। କିନ୍ତୁ ଯଦି ଏଇଭଳିଆ ଘଟଣା ମାନ ଘଟିଯିବ, ଆମ ଯୋଉମାନେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ଯୋଉମାନେ ଆଉ କିଛି ଉପାୟ ନ ପାଇକିରି ଏସସିବି କୁ ଭରସା କରିଛନ୍ତି, ସେମାନେ ଏଇସବୁ ଘଟଣା ଦେଖିଲେ ସେମାନେ ଚିନ୍ତିତ ହଉଥିବେ। କିନ୍ତୁ ଗୋଟେ କଥା ହଉଛି, ଯେମିତି ଆପଣ ବି କହୁଥିଲେ, 2018ରେ ଗୋଟେ କାଜୁଆଲିଟିରେ ଗୋଟେ ବଡ ଧରଣର ଘଟଣା ଘଟିଥିଲା, କିନ୍ତୁ ସେଥିରେ କାହାର ଜୀବନ ଯାଇନଥିଲା। ସେତେବେଳେ ସବୁ ଇଲେକ୍ଟ୍ରିକ ପ୍ୟାନେଲ ଗୁଡିକ ନଷ୍ଟ ହେଇଥିଲା। ତାପରେ ପୁଣି 2016ରେ ଯେତେବେଳେ ଆପଣ ସମ୍ ହସ୍ପିଟାଲରେ ଯୋଉ ଟ୍ରାଜେଡି ହେଇଥିଲା, ସେଥିରେ ପ୍ରାୟ 22 ରୋଗୀଙ୍କର ମୃତ୍ୟୁ ହେଇଥିଲା। ଗୋଟିଏ ହସ୍ପିଟାଲରେ ଟ୍ରାଜେଡି ପରେ ସବୁ ହସ୍ପିଟାଲକୁ ର ଫାୟାର ସେଫ୍ଟି ମେଜର ଉପରେ ବେଶୀ ଫୋକସ କରାଗଲା। ବିଭିନ୍ନ ସମୟରେ କୁହାଯାଇଛି, ବିଭିନ୍ନ ହସ୍ପିଟାଲକୁ ସେଇ ଆଧାରରେ ମଧ୍ୟ ଲାଇସେନ୍ସ ଦିଆଯିବ କି ନାହିଁ, ବିଭିନ୍ନ ନର୍ସିଂ ହୋମ, ହସ୍ପିଟାଲ, ସେ କଥା ବି କରାଯାଇଛି। କିନ୍ତୁ ଯେତେବେଳେ ସରକାରଙ୍କର ନିଜ ବ୍ୟବସ୍ଥାର ଅସୁବିଧାଟି ରହିବ, ତାହେଲେ କୋଉ ନୈତିକତାରେ, କୋଉ ମୋରାଲ ପଏଣ୍ଟରେ ଆପଣ ଛିଡା ହେଇକିରି ପ୍ରାଇଭେଟ ହସ୍ପିଟାଲର ଅସୁବିଧା ବିଷୟରେ ଆପଣ କହିପାରିବେ?
ନାଇଁ, ଠିକ, ଆପଣଙ୍କର ଯୁକ୍ତି ଦୃଷ୍ଟିରୁ ଏହା ବହୁତ ବଳିଷ୍ଠ। ଏଠାରେ ଗୋଟେ କଥା ହଉଛି, ଏବେ ମଧ୍ୟ ମୁଁ ଆପଣଙ୍କୁ ସୂଚନା ଦଉଛି, କଟକରେ ବହୁତ ହସ୍ପିଟାଲ ଅଛି, ସେମାନଙ୍କର ଫାୟାର ସେଫ୍ଟି ମେଜର୍ସ ନାହିଁ।
ନାହିଁ।
ମିନିମମ୍ କଣ୍ଡିସନ, ମିନିମମ୍ ଯୋଉ କ୍ରାଇଟେରିଆ ଫିକ୍ସ କରିଛନ୍ତି ସରକାର, ସେମାନଙ୍କର ନାହିଁ। ଅଥଚ ସେମାନେ
ଅଲଗା, ଏକ୍ଜିଟ ଅଲଗା, ସେ ବ୍ୟବସ୍ଥା ବି ବହୁତ ହସ୍ପିଟାଲରେ ନାହିଁ। ହଠାତ୍ କିନି ଘଟଣା ଘଟିଲେ ଫାୟାର ଗାଡି ପହଞ୍ଚି ପାରିବ ଗଳିକନ୍ଦି ରାସ୍ତାକୁ, ସେ ବ୍ୟବସ୍ଥାରେ ବି ଅସୁବିଧା ରହିଛି, ବହୁତ ଗୁଡେ ଅସୁବିଧା ଅଛି ଆଜ୍ଞା।
ତେଣୁ ତା ସତ୍ତ୍ୱେ ତାଙ୍କୁ ତ ପୁଣି କିଏ ତାଙ୍କୁ ଆଲାଉ କରିଛି ରୋଗୀମାନଙ୍କୁ ରଖିକି? ଶତାଧିକ ରୋଗୀମାନଙ୍କୁ ସେମାନେ ଏକ ସମୟରେ ରଖୁଛନ୍ତି। ତେଣୁ ବର୍ତ୍ତମାନ ଯୋଉ ଫାୟାର ଡିପାର୍ଟମେଣ୍ଟ ଆମର ଅଛି, ବର୍ତ୍ତମାନ ସେମାନେ ଆସିକି ସ୍ପଷ୍ଟ ଭାବରେ ସୂଚନା ଦିଅନ୍ତୁ, ଆପଣମାନଙ୍କ ମାଧ୍ୟମରେ ଗଣମାଧ୍ୟମ ଆଗରେ ଆସିକି କୁହନ୍ତୁ, ସେମାନେ ଏଇ ଯୋଉ ଦୁର୍ଘଟଣା ପାଇଁ ପ୍ରିଭେଣ୍ଟ କରିବା ପାଇଁ କଣ କରିଥିଲେ, ତା ସତ୍ତ୍ୱେ ବି ଦୁର୍ଘଟଣା ଘଟିଲା।
ଯଦି ସେମାନେ ତାଙ୍କର ସବୁ ପ୍ରିକସନାରୀ ମେଜର ନେଇଥିଲେ, ତା ସତ୍ତ୍ୱେ ଦୁର୍ଘଟଣା ଘଟିବା ଲୋକମାନେ ନିଶ୍ଚିତ ବୁଝିବେ। କିନ୍ତୁ କଣ କରିଛନ୍ତି ଲୋକ ଜାଣିବା ଦରକାର ଏବଂ ଆମର ସୁପରିଟେଣ୍ଡେଣ୍ଟଙ୍କ ଅଫିସ ତରଫରୁ ଏସ୍ସିବିର କର୍ତ୍ତୃପକ୍ଷ ତୁରନ୍ତ ଭାବରେ ଜଣେଇଦେବା ଦରକାର ଯେ ଆମେ ଏଇ ଏଇ ମେଜର ନେଇଥିଲୁ, ଆମେ ଏତିକି ଦିନ ଭିତରେ ତାକୁ ତାର ରିପେୟାର ଆଣ୍ଡ ମେଣ୍ଟେନାନ୍ସ ଆକ୍ଟିଭିଟି କରିଥିଲୁ। ସମର ଯେହେତୁ ଆପ୍ରୋଚ୍ କରୁଛି, ଟେମ୍ପରେଚର ବଢିବ, ନିଶ୍ଚିତ ଭାବରେ ଇଲେକ୍ଟ୍ରିକାଲ ଗେଜେଟ୍ସ ଉପରେ ପ୍ରେସର ରହିବ, ତାକୁ ଆମେ ଆଭଏଡ କରିବା ପାଇଁ ଏଇ ଏଇ ମେଜର ସବୁ ନେଇଥିଲୁ, ତା ସତ୍ତ୍ୱେ ବି ଏମିତି ଦୁର୍ଘଟଣା ଘଟିଛି। ସ୍ପଷ୍ଟତା ରହିବା ଦରକାର। ତେଣୁ ଯେ ସ୍ପଷ୍ଟତା ସରକାର ଦବା ଦରକାର, କର୍ତ୍ତୃପକ୍ଷ ମଧ୍ୟ ତୁରନ୍ତ ଦେଇଦେବା ଦରକାର।
ମେଣ୍ଟେନାନ୍ସର ଇସ୍ୟୁ ତ ଅଛି ସାର୍, ଆପଣ ଜାଣିଛନ୍ତି ଭଲ ରକମ। କେତେବେଳେ ଫ୍ୟାନ ପଡିଗଲାଣି ରୋଗୀଙ୍କ ଉପରେ, କେତେବେଳେ କଂକ୍ରିଟ ଉପରୁ ଖଣ୍ଡ ପଡିଲାଣି, ଏସବୁ ଜିନିଷ ତ ଘଟୁଛି, ବାରମ୍ବାର ଘଟୁଛି। ତାର ଅର୍ଥ ମେଣ୍ଟେନାନ୍ସର ଇସ୍ୟୁ ଅଛି। କିନ୍ତୁ ମେଣ୍ଟେନାନ୍ସର ଇସ୍ୟୁର ପରିଣାମ ଏଇଭଳିଆ ଯଦି ଘଟଣା ଘଟିବ, ତାହେଲେ ନିଶ୍ଚିନ୍ତ ଭାବରେ ଚିନ୍ତାଜନକ। ମୁଁ ଟିକେ ଆପଣଙ୍କଠୁ ଶେଷ ପ୍ରତିକ୍ରିୟା ହିସାବରେ ଜାଣିବି, ଆପଣଙ୍କୁ ଲାଗୁନି କେହି ଜଣେ ଆକାଉଣ୍ଟେବଲ ହେଇକିରି ଯେ ମୁଁ ଉତ୍ତରଦାୟୀ ଆଉ ମୁଁ ପଦବୀ ଛାଡୁଛି, ସେଇଭଳି ଗୋଟିଏ ଦୃଶ୍ୟ କଣ ଆମେ ଆଉ ଦେଖିବା ନାହିଁ? ସେମିତି ଆଉ ଉଦାହରଣ ସୃଷ୍ଟି ହବ ନାହିଁ? ସେ ନୀତି ନୈତିକତା କଣ ଆମ ବ୍ୟବସ୍ଥା, ଆମ ସରକାରୀ ଢାଞ୍ଚାରେ ଆଉ ନାହିଁ?
ମୋତେ ତ ଲାଗୁଛି ଶାସ୍ତ୍ରୀଜୀ ଆଉ ବାଜପେୟୀଙ୍କ ପରେ ସେଇଭଳି ଆଉ ମାନେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ଯିଏକି ନିଜର ଭୁଲ ପାଇଁ କ୍ଷମା ମାଗିବା ଏବଂ ନିଜର ଭୁଲ ପାଇଁ କ୍ଷମତା ଛାଡ଼ିଦେବା ଏବଂ ନିଜର ଭୁଲ ପାଇଁ ପଦପଦବୀରୁ ଓହରିଯିବା, ଯାଇକିରି ଯୋଉ ବଳିଷ୍ଠ ଉଦାହରଣ ସୃଷ୍ଟି କରିବା ଲୋକ ବହୁତ ଦ୍ରୁତ ଗତିରେ କମିବାରେ ଲାଗିଛନ୍ତି। ବରଂ ସେମାନେ ରାଷ୍ଟ୍ରୀୟ ସ୍ୱାର୍ଥ ସହିତ କମ୍ପ୍ରମାଇଜ କରି ପ୍ରତି ମୁହୂର୍ତ୍ତରେ ନିଜର କେମିତି ସେମାନେ ପଦପଦବୀ ବଜାୟ ରଖିବେ, ତା ପାଇଁ ଅଧିକ ସଂଖ୍ୟକ ଲୋକ ଚେଷ୍ଟିତ ରହୁଛନ୍ତି। ତେଣୁ ଏଇଭଳି ପରିସ୍ଥିତିରେ ଏତେ ବଡ଼ ଗୋଟେ ନୈତିକତାର ଯୋଉ ଆବଶ୍ୟକତା ଅଛି, ତାକୁ ଆମେ ଆଶା କରିବାକୁ ବୃଥା ପ୍ରମାଣିତ ହେଉଛି। କାରଣ ଏଭଳି ବ୍ୟକ୍ତି କ୍ରମାଗତ ଭାବରେ କମି କମି ଚାଲିଛନ୍ତି। ଯୋଉ କେତେ ଜଣ ଲୋକ ରହିଛନ୍ତି, ସେମାନେ ସମାଜ ପରିବର୍ତ୍ତନ କ୍ଷେତ୍ରରେ ରହିଗଲେ, ସେମାନେ ସମାଜ କ୍ରାନ୍ତି କ୍ଷେତ୍ରରେ ରହିଯାଇଛନ୍ତି, ସେମାନେ ସମାଜ ସେବା କ୍ଷେତ୍ରରେ ରହିଯାଇଛନ୍ତି, କିନ୍ତୁ ପଦପଦବୀ କି ଆସିବା ଭଳିଆ ସେମାନେ କେବେ ଚାହିଁନାହାନ୍ତି, କିମ୍ବା ଯେଉଁମାନେ ଚାହିଁଛନ୍ତି ସେମାନଙ୍କ ପାଖରେ ସେ ନୈତିକତାର ଅଭାବ ଅଛି।
କାରଣ 2:30 3ଟା ବେଳେ ଯଦି ଘଟଣା ଘଟୁଛି, ସ୍ୱାସ୍ଥ୍ୟମନ୍ତ୍ରୀ ଆସିପାରୁନାହାନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ଅନ୍ୟ କାମରେ ପାରାଦୀପରେ ରହିଛନ୍ତି, ତାଙ୍କର ଦଳୀୟ ଦୃଷ୍ଟିକୋଣରୁ କଣ ଲାଭ କ୍ଷତି ତାର ବିଚାର ପାଇଁ ରାଜ୍ୟସଭା ନିର୍ବାଚନ ପରିପ୍ରେକ୍ଷୀରେ ସେ ସେଠି ରହୁଛନ୍ତି, ତୁରନ୍ତ ଆସିପାରୁନାହାନ୍ତି ହସ୍ପିଟାଲକୁ। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଥିଲେ ବୋଲିକିରି ସିଏ ଆସି ପହଞ୍ଚି ଯାଉଛନ୍ତି। ଆପଣ ମୁଖ୍ୟ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବଙ୍କ ଉଦ୍ଦେଶ୍ୟରେ ଆପଣଙ୍କର କଣ ରିଆକ୍ସନ ରହିଛି, କଣ ବାର୍ତ୍ତା ରହିଛି, ମୁଁ ଟିକେ ଜାଣିବି।
ଦେଖନ୍ତୁ, ଆମେ ଜଣେ ସାଧାରଣ ନାଗରିକ ହିସାବରେ, ଜଣେ ସମାଜ ପାଇଁ ଚିନ୍ତିତ ନାଗରିକ ହିସାବରେ ନିଶ୍ଚିତ ଭାବରେ ଯେହେତୁ ଏ ସରକାର କହିକି ଆସିଥିଲେ ଆମେ ଲୋକଙ୍କ ସରକାର, ତାଙ୍କର ପ୍ରତ୍ୟେକ କାର୍ଯ୍ୟ, ବ୍ୟବହାର, ସିଦ୍ଧାନ୍ତ, ଆଚରଣ, ଉଚ୍ଚାରଣ ସବୁଥିରେ ଏଇଭଳି ଜିନିଷ ପ୍ରତିଫଳନ ହେବା ଦରକାର, ଯେଉଁଥିରେ କି ଲୋକ ପ୍ରତି ମୁହୂର୍ତ୍ତରେ ଅନୁଭବ କରିବେ ଯେ ହଁ, ଏ ପ୍ରକୃତରେ ଆମର ସରକାର। ଆଉ ଲୋକମାନେ ବହୁତ ବୁଦ୍ଧିମାନ, ଲୋକମାନେ ବହୁତ ଜ୍ଞାନୀ, ସେମାନେ ପ୍ରତି ମୁହୂର୍ତ୍ତରେ ସମସ୍ତଙ୍କୁ ଅବଜର୍ଭ କରୁଛନ୍ତି, ଲକ୍ଷ୍ୟ କରୁଛନ୍ତି। ତେଣୁ ମୁଁ ଆଶା କରିବି ସରକାର, ସରକାରୀ ବ୍ୟବସ୍ଥାରେ କାର୍ଯ୍ୟରତ ସମସ୍ତେ ସରକାରଙ୍କର ଯେଉଁ କମିଟମେଣ୍ଟ ଇଲେକ୍ସନ ପୂର୍ବରୁ ଥିଲା ଏବଂ ଲୋକମାନଙ୍କ ମନରେ ଯେଉଁ ଆସ୍ଥା ଏବଂ ବିଶ୍ୱାସ ସ୍ଥାପନ କରିଥିଲେ ଯେ ଆମର ସରକାର ହବ ଲୋକଙ୍କର ସରକାର, ସେଇଟା ଦିଗରେ ଯତ୍ନବାନ ହେଇକରି ସବୁ କାମ କରନ୍ତୁ, ଯେଉଁଥିରେ କି ଲୋକମାନେ ଅନୁଭବ କରିବେ ଯେ ହଁ, ଆମେ ଯେଉଁ ସରକାରକୁ ବାଛିଥିଲୁ ସେଇଟା ଠିକ୍ ଥିଲା ଏବଂ ସିଏ ପ୍ରକୃତରେ ଆମର ସରକାର, ସିଏ ଆମ ପାଇଁ ଚିନ୍ତିତ, ଆମ ପାଇଁ ବ୍ୟଥିତ ଏବଂ ଆମ ପାଇଁ ସଦା କର୍ତ୍ତବ୍ୟରତ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅମିୟ ବାବୁ। ଯୋଉ ପ୍ରସଙ୍ଗ ଆପଣ କହିଲେ ଯେ ଯୋଉ କଥା ଆପଣ କହିଥିଲେ ଏବଂ ଯୋଉ କଥା କହିକିରି ଲୋକଙ୍କର ବିଶ୍ୱାସ ଭାଜନ ହେଇଥିଲେ, ଆଜି ସେଇ ବିଶ୍ୱାସକୁ ଧରି ରଖିବା ପାଇଁ, ସେ ବିଶ୍ୱାସ ଭାଜନ ଆଗାମୀ ଦିନରେ କେମିତି ହେଇକିରି ରହିବେ, ସେଥିପାଇଁ ଅଧିକ ଦାୟିତ୍ୱ ନିର୍ବାହ କରିବାର ଆବଶ୍ୟକତା ରହିଛି। କାରଣ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ପାଇଛୁ, ତଦନ୍ତ ପାଇଁ କମିଟି ଗଠନ କରାଯାଇଛି, ସେପଟେ ଜାତୀୟ ମାନବାଧିକାର କମିଶନ ମଧ୍ୟ ତଦନ୍ତ ରିପୋର୍ଟ ମାଗିଛନ୍ତି। ଏସବୁ ଭିତରେ 10 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଆହୁରି ଅନେକ ଏବେ ବି ରହିଛନ୍ତି, ଗୁରୁତର ଭାବରେ ଚିକିତ୍ସାଧୀନ ରହିଛନ୍ତି। ମୃତ୍ୟୁ ସଂଖ୍ୟା ବଢିବାର ଆଶଙ୍କା ରହୁଛି ବୋଲିକିରି ସୂଚନା ବି ମିଳୁଛି। ତ ଏସବୁ ଦୃଷ୍ଟିକୋଣରୁ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଏବଂ ଏ ଘଟଣା ଗୋଟିଏ ଘଟଣା, କିନ୍ତୁ ବହୁ ରୋଗୀ ତାଙ୍କର ସମ୍ପର୍କୀୟଙ୍କ ଛାତି ଧଡ଼ଧଡ଼ ହଉଥିବ ଯେ ଆମେ ଆମ ଲୋକକୁ, ରୋଗୀକୁ କେମିତି ସୁସ୍ଥ ଭାବରେ ଘରକୁ ଫେରେଇ ନବା, କାରଣ ଗୋଟେ ଅସୁରକ୍ଷା ଏବଂ ଅବିଶ୍ୱାସର ବାତାବରଣ ସୃଷ୍ଟି ହେଇଛି।
ଡାକ୍ତରମାନଙ୍କର ଦାୟିତ୍ୱ ବି ରହୁଛି, ପରିଚାଳନା ଦାୟିତ୍ୱରେ ଯୋଉମାନେ ରହିଛନ୍ତି ସେମାନଙ୍କର ବି ଦାୟିତ୍ୱ ରହୁଛି ଏବଂ ସରକାର ଦାୟିତ୍ୱ ତୁଲାଇବା ନିତ୍ୟାନ୍ତ ଆବଶ୍ୟକ। ଇଏ ପ୍ରାଇଭେଟ ହସ୍ପିଟାଲ ନୁହେଁ ଯେ ପ୍ରାଇଭେଟ ହସ୍ପିଟାଲର ମାଲିକ ବା ସେଠିକାର ଯୋଉମାନେ କର୍ମକର୍ତ୍ତା ତାଙ୍କୁ ଦୋଷ ଦେଇ ରହିଯିବେ। ଏଠି ଆପଣଙ୍କର ଦାୟିତ୍ୱ, ତେଣୁକରି ଆପଣ କେମିତି ଦୋଷକୁ ନଉଛନ୍ତି ମୁଣ୍ଡରେ ଏବଂ କେମିତି ଉତ୍ତରଦାୟୀ ହଉଛନ୍ତି ତାକୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଏଇ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।